ଆମେ ଆଜି ଧଉଳି ପାହାଡ଼ ଅର୍ଥାତ ଶାନ୍ତି ସ୍ତୂପରେ ଅଛୁ। ଏଇ ମାଟିରେ ଦିନେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦେଖନ୍ତୁ କି ଜନ ସମାଗମ, ଦେଖନ୍ତୁ କେତେ ପ୍ରକାର ଲୋକ ଆସିଛନ୍ତି। ଏଇ ଗୌତମ ବୁଦ୍ଧ ଯେଉଁଠି ଧର୍ମ ସ୍ଥାପିତ ହୋଇଥିଲା, ଯେଉଁଠି ଅଶୋକ ଦିନେ ପରିବର୍ତ୍ତନ ହୋଇଯାଇଥିଲେ ଏଇ ମାଟିରେ, ଏଇ ମାଟିକି ଅନେକ ଲୋକ ଆସିଛନ୍ତି ଏବଂ ଏଇ ମାଟିରେ ସେ ପରିବର୍ତ୍ତନ ହୋଇଯାଇ ସାରା ବିଶ୍ୱର ଦିନେ ବହୁ ଧର୍ମର ବାଣୀ ପ୍ରସାର କରିଥିଲେ। ଏଇ ଶାନ୍ତି ସ୍ତୂପରେ ଆମେ ବର୍ତ୍ତମାନ ଅଛୁ। ତେଣୁ ଏ ଗର୍ବ ଗୌରବର ମାଟି, ଗୋପବନ୍ଧୁଙ୍କ ଭାଷାରେ ଆଉ ଏଭଳି ଲେଖାଯାଏ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧାରିବା ଲାଗି କଲେ ତନୁ କ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ତେଣୁ ଆପଣମାନେ ଆସନ୍ତୁ ଏ ଗୌତମ ବୁଦ୍ଧଙ୍କର ସ୍ମୃତିକି ମନେ ପକାଇବା ପାଇଁ। ଅଶୋକ ଯେଉଁ ମାଟିରେ ପରିବର୍ତ୍ତନ ହୋଇଯାଇଥିଲେ, ସେ ମାଟିକି ଆସି ଆପଣା ଜୀବନକୁ ସାର୍ଥକ କରିବା ପାଇଁ ଆସନ୍ତୁ। ନମସ୍କାର।